1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଯାହା ପାଇଁ ଅନେକ ଇତିହାସ ଆମେ ଅନୁଭବ କରିପାରୁଛେ। ସାଧାରଣ ଜନତାଙ୍କ ହିତ ସକାଶେ ଗଠନ କରାଯାଇଥିଲା ଓଡ଼ିଶା ପୋଲିସ ବାହିନୀ, ଯାହାଦ୍ୱାରା ପୋଲିସ ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇ ସାଧାରଣ ଜନତାଙ୍କ ସ୍ୱାର୍ଥ ସକାଶେ ପୋଲିସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ। ଆଜିର ଏହି ଦିନକୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ମହାସମାରୋହରେ ପାଳନ କରିଛି ନବରଙ୍ଗପୁର ପୋଲିସ। ସାଧାରଣ ଜନତାଙ୍କ ପ୍ରତି ପୋଲିସର ଭୂମିକା ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ବିସ୍ତୃତ ଭାବେ ବୁଝାଇଥିବା ବେଳେ ଶହୀଦ ହୋଇଥିବା ପୋଲିସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। ବିଭିନ୍ନ ମାମଲା ନେଇ ଥାନାକୁ ଆସୁଥିବା ଜନତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ କିପରି ଭାବେ ଆଇନକୁ ସମ୍ମାନ ଜଣାଇ ସମସ୍ତଙ୍କ ସହ ମିଳିମିଶି କାର୍ଯ୍ୟ କରିବେ, ସେଥିପ୍ରତି ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ପୋଲିସ ପକ୍ଷରୁ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିବା ବେଳେ ପ୍ୟାରେଡ୍ ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଅଭିବାଦନକୁ ଆରକ୍ଷୀ ଅଧୀକ୍ଷକ ପଠନ କରିଥିଲେ। ଉତ୍ତମ ପୋଲିସ ସେବା ପାଇଁ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଏବଂ ଜଣେ ହାବିଲଦାର ଓ ଜଣେ କନେଷ୍ଟବଳଙ୍କୁ 1000 ଟଙ୍କା ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଭିନ୍ନ ପଦାଧିକାରୀ, ବିଏସ୍ଏଫ୍ ଅଧିକାରୀ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ସାମିଲ ହୋଇ ଅତି ସୁରୁଖୁରୁରେ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ଆଜି ଏପ୍ରିଲ 1, 1936କୁ ଆମର ଓଡ଼ିଶା ରାଜ୍ୟର ଫର୍ମେସନ୍ ହେଇଥିଲା। ସେହି ଟାଇମ୍ରେ ଓଡ଼ିଶା ପୋଲିସର ବି ଫର୍ମେସନ୍ ହେଇଛି, ଯାହା ଆମେ ଏପ୍ରିଲ 1କୁ ସବୁ ବର୍ଷରେ ଆମେ ପାଳନ କରି ଆସୁଛୁ। ଆଜି ନବରଙ୍ଗପୁର ପୋଲିସ ଓଡ଼ିଶା ପୋଲିସ ଫର୍ମେସନ୍ ଡେକୁ ଆମର ପୋଲିସ ଆର୍ଓ ଲାଇନ୍ସରେ ପରେଡ଼ ସାଙ୍ଗେ और ସମସ୍ତେ ଆମର ଅତିଥିଗଣକୁ और ସମସ୍ତଙ୍କୁ ଆମେ ଇନଭାଇଟ୍ କରିକି ଆମେ ପରେଡ଼ କରିକି ଆଜି ପାଳନ କରିଥିଲୁ। और ପୋଲିସର, ଓଡ଼ିଶା ପୋଲିସର ପ୍ରଥମ ମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତାଙ୍କର ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ और ତାଙ୍କର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରେ और ଦୁଷ୍କର୍ମକୁ ପ୍ରିଭେଣ୍ଟ କରିବାକୁ ହିସାବରେ ହିଁ ତାଙ୍କର ସବୁବେଳେ ଡ୍ୟୁଟି ରହୁଛି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।